ଆଜି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନ। ସାରା ଦେଶରେ ମେ 3 ଯାଏଁ ଲକଡାଉନ ଅବଧି ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟ ଲକଡାଉନ ଅବଧି ଗତକାଲି ରାତି 12ଟାରେ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ 19 ଦିନ ଚାଲିବ। କଟକଣା ପାଇଁ କ'ଣ ଗାଇଡଲାଇନ୍ ରହିବ, ସେ ନେଇ ଆଜି ଘୋଷଣା କରାଯିବ। ଲକଡାଉନ ସମୟସୀମା ବୃଦ୍ଧି ପରେ କେନ୍ଦ୍ର ସରକାର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ନୂଆ ପ୍ୟାକେଜ୍ ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ। ଆଜି ସନ୍ଧ୍ୟା 5:30ଟାରେ କ୍ୟାବିନେଟ୍ ବୈଠକ ବସିବ। ପୂର୍ବଥର ଭଳି ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ହେବ। ବୈଠକରେ କୃଷି କ୍ଷେତ୍ର ସହିତ ଆଉ କିଛି ସେକ୍ଟରକୁ ଆଶ୍ୱସ୍ତି ଦେବା ଲାଗି ନିଷ୍ପତ୍ତି ହୋଇପାରେ। ଏହା ସହ କରୋନା ମୁକାବିଲା ପାଇଁ ବଡ଼ ଯୋଜନା ଉପରେ ଆଲୋଚନା ହୋଇପାରେ। ଆଜି ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ଗାଇଡଲାଇନ୍ ଜାରି କରାଯିବ। ତେଣୁ କ୍ୟାବିନେଟ୍ରେ ଗାଇଡଲାଇନ୍ ସମ୍ପର୍କରେ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ଏ ଖବରକୁ ନେଇ ଆପଣଙ୍କ ପାଖରେ କ'ଣ ଅପଡେଟ୍?
ମନୋଜ, ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ଯେ 5:30 ବେଳେ କ୍ୟାବିନେଟ ରହିଛି ଏବଂ ଯେହେତୁ ଲକଡାଉନକୁ ଆହୁରି 19 ଦିନ କରିଦିଆଯାଇଛି ଏବଂ ଗତକାଲି ମହାରାଷ୍ଟ୍ରରେ ଯେଭଳି ଭାବେ ସିଚୁଏସନ ଦେଖିବାକୁ ମିଳିଥିଲା, ତ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ତାକୁ କିଭଳି ଭାବେ କୋପ କରାଯିବ, ଲକଡାଉନରେ କଣ କଣ ବ୍ୟବସ୍ଥା କରାଯିବ ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଗତକାଲି ମଧ୍ୟ କହୁଥିଲେ ଯେ ଯୋଉଭଳି ଫର୍ଷ୍ଟ ଫେଜର ଲକଡାଉନ ଥିଲା, ଠିକ ସେଇଭଳି କଡାକଡି ଭାବେ ଦ୍ୱିତୀୟ ଫେଜର ଲକଡାଉନ କରାଯିବ ଏବଂ ଏହାକୁ ମଧ୍ୟ ଆହୁରି ଅଧିକ କଡାକଡି ଭାବେ ପାଳନ କରାଯିବ ଏବଂ 20 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 20 ପର୍ଯ୍ୟନ୍ତ ସମସ୍ତ ସ୍ଥିତିକୁ ସମୀକ୍ଷା କରାଯିବ, ଅବଜର୍ଭ କରାଯିବ ଏବଂ ଟିକିନିଖି ଭାବେ ଅବଜର୍ଭ କରାଯିବ। ତାପରେ ହିଁ କୋଉ ଅଞ୍ଚଳରେ କିଛି ମାତ୍ରାରେ କିଛି ରିହାତି ଦିଆଯିବ ଏବଂ କୋଉଠି କୃଷି କ୍ଷେତ୍ର ଯୋଉଭଳି ଭାବେ ବର୍ତ୍ତମାନ ଚାଷୀମାନଙ୍କର ଅବସ୍ଥା ରହିଛି, ନାଗପୁର କଥା କୁହନ୍ତୁ, ମହାରାଷ୍ଟ୍ରର ଅନେକ ଅଞ୍ଚଳରେ ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ଧାନ ମଣ୍ଡି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପରିବା କଥା କୁହନ୍ତୁ, ସେ ଚାଷ ଗୁଡ଼ିକ ବର୍ତ୍ତମାନ କଟିବା ହାର୍ଭେଷ୍ଟିଂ ଅବସ୍ଥାରେ ଆସି ପହଞ୍ଚିଛି। ତ ତାକୁ କିଭଳି ଭାବେ କିଭଳି ପଦକ୍ଷେପ ନିଆଯିବ, ତାକୁ ମାର୍କେଟିଂ କରିବା ପାଇଁ, ତାର ବିକ୍ରି କରିବା ପାଇଁ ବା ଚାଷୀମାନେ ସେଟାକୁ ବିକି ପାରିବେ ତାକୁ ନେଇକି, କିମ୍ବା ଅନ୍ୟ ଇଣ୍ଡଷ୍ଟ୍ରିଜ ମାନଙ୍କ କଥା କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରି ଯେହେତୁ ଠପ୍ ହେଇ ପଡୁଛି, ଇକୋନୋମି ଯଦିଓ ଡାଉନରେ ଯାଉଛି, ତେଣୁକରି ତା ପାଇଁ ଗୋଟେ ବିକଳ୍ପ ମଧ୍ୟ ବାହାର କରାଯିବ। ଯଦି ଏଇ ଭିତରେ 20 ତାରିଖ ଭିତରେ କୌଣସି ଅଞ୍ଚଳରେ କୋଭିଡ-19ର ସଂଖ୍ୟା କମୁଛି ତାହେଲେ ଏବଂ କୋଉଭଳି ବଜେଟ ରହିବ, ୟା ପରେ କୋଉ କୋଉ ପଦକ୍ଷେପ ନିଆଯିବ ଏବଂ ଏଭଳି ଭାବେ ବିଭିନ୍ନ ଦିଗକୁ ନେଇକି ଆଜି ଭିଡିଓ କନଫରେନ୍ସିଂ ଜରିଆରେ 5:30 ବେଳେ ପ୍ରଧାନମନ୍ତ୍ରୀ ସମସ୍ତ କ୍ୟାବିନେଟ ମନ୍ତ୍ରୀମାନଙ୍କର ବୈଠକ ନେବେ ଏବଂ ସେଠାରେ ନିଷ୍ପତ୍ତି ହେବ। ଏବଂ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ଗାଇଡଲାଇନ ତିଆରି ଦିଆଯିବ ଏବଂ କୋଉ କୋଉ ସେକ୍ଟରରେ ରିହାତି ହବ ଏବଂ କୋଉ କୋଉ ଅଞ୍ଚଳର ଲୋକମାନଙ୍କୁ କାରଖାନା ଖୋଲାଯିବ ବା ଅନ୍ୟ କୌଣସି ସେମାନେ ନିଜର ଜୀବିକା ଅର୍ଜନ କରିପାରିବେ, ତାକୁ ନେଇକି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ତାର ସମାଧାନ କିପରି ହବ ତାହାକୁ ନେଇକି 5:30ରେ ଆଜି ବୈଠକ ହେବ ଏବଂ ଗାଇଡଲାଇନ ଉପରେ ହିଁ ନଜର ମଧ୍ୟ ରହିବ। ଏଇ ଗାଇଡଲାଇନ ଉପରେ ଦେଶର ଏବଂ ଯୋଉ ଗରିବ ଲୋକମାନେ ରହିଛନ୍ତି, ଦିନ ମଜୁରିଆ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା ଆଗକୁ ନିର୍ଭର କରିବ।
ବହୁତ ବହୁତ ଧନ୍ୟବାଦ ସବନମ ଏ ସମସ୍ତ ସୂଚନା ପାଇଁ।